ନ ଜାଣିବା ଲୋକମାନେ ବୋଲୁଥାନ୍ତି ଟେରି। ଉମା ବୋଇଲେ, ହେ ସ୍ୱାମୀ, ଏ କଥାଟି ସତ। ଲକ୍ଷ୍ମୀ ଲାଗି ପୋଷି ହୋଇଥାଏ ଜଗତ। ଲକ୍ଷ୍ମୀଙ୍କର ଜ୍ୟୋତି ଲାଗି ସର୍ବସ୍ତ୍ରୀ ଶୋଭା, ନ ଦିଶେ ଲକ୍ଷ୍ମୀ ନଥିଲା ସ୍ତ୍ରୀ ମୁଖ ପ୍ରଭା। ଆଉ ଲକ୍ଷ୍ମୀ ଥିବା ସ୍ତ୍ରୀଙ୍କର ସୁପ୍ରସନ୍ନ ମୁଖ ଶୁଣି ମନେ ମନେ ହଂସ ହସି ଯାନ୍ତି ବିରୂପାକ୍ଷ। ଦେଖନ୍ତି ସମସ୍ତ ଲୋକ ଦାଣ୍ଡ ଯାକେ ଯାଇ, ନମନ୍ତି ଶ୍ରୀ ଲକ୍ଷ୍ମୀ ପାଦେ ବେନି ପାଦ ଧ୍ୟାଇ। ଶ୍ରୀ ମହାଲକ୍ଷ୍ମୀଙ୍କର ଶ୍ରୀମୁଖ ଦନ୍ତପନ୍ତି ହସି ଚାହନ୍ତେ ସେ ପୂର୍ଣ୍ଣ ଚନ୍ଦ୍ର ଉଦୟ ହୁଅନ୍ତି। ଚାଲନ୍ତେ କମଳାର ଶ୍ରୀନଖ ପନ୍ତି ଶୋଭା କିରଣରେ ଦଶ ଦିଗ ଫୁଟି ଦିଶେ ଶୋଭା। ସର୍ବେ ଲକ୍ଷ୍ମୀଙ୍କି ଦେଖିଣ ଭକ୍ତି ଭୋଳ ହୋଇ, ନମୁଛନ୍ତି ପାଦ ପଦ୍ମ ତଳେ ଶିର ଦେଇ। ଶ୍ରୀ ଲକ୍ଷ୍ମୀ ନୃସିଂହ ଯେଣୁ ଅଟନ୍ତି ଯେ ଏକ, ତେଣୁ ଭଜନ୍ତି ଲକ୍ଷ୍ମୀଙ୍କ ପାଦେ ସୃଷ୍ଟି ଯାକ। ଲୀଳା ଗତି ହୋଇ ଚାଲୁଛନ୍ତି କମଳିନୀ। ଆଉ ଶ୍ରୀମୁଖକୁ ଦେଖି ମୋକ୍ଷ ହୁଅନ୍ତି ସର୍ବପ୍ରାଣୀ। ମେଢ଼ରେ ଯାଇଣ ବିଜେ କଲେ ଲୋକମାତା, ସେବାରେ ଲାଗି ଅଛନ୍ତି ଲକ୍ଷେକ ବନିତା। ଏଥୁ ଅନନ୍ତରେ ପୁଣି ଜମ୍ବୁଦୀପ ରାଜା ଗଲେ ଲାଖ ବିନ୍ଧିବାକୁ ବଜାଇଣ ବାଜା।
ମୁରାସୁର।
ଜମ୍ବୁଦୀପ ରାଜା।
ଜମ୍ବୁଦୀପ ମୁରାସୁର ପରା।
ଓ।
ମୁରାସୁର।
ଗଲେ ଲାଖ ବିନ୍ଧିବାକୁ ବଜାଇଣ ବାଜା। ଏଥୁ ଅନନ୍ତରେ ପୁଣି ଜମ୍ବୁଦୀପ ରାଜା।
ହଁ, ଜମ୍ବୁଦୀପ ରାଜା ମୁରାସୁର।
କାଞ୍ଚି ନଗରର କନକାମ୍ବର ନାମେ ରାଏ, ଧନୁ କରେ ଧରିଣ ସେ ଗଲା ଲାଖ ଯାଏ। ଆଡ଼ ଚିରା ଗୋଟିଏ ମାରି ତତକ୍ଷଣି, ଆଉ ତ୍ରିବିକ୍ରମ ପ୍ରାୟ ଉଭା ହେବା ଠିଆ ଠାଣି। ଧନୁରେ ଜ୍ୟୋତି ନାରାଚ ଗୋଟି ଦ୍ୟନ୍ତେ ଛାଡ଼ି, ଲାଖେ ନ ବାଜି ସେ ଶର ଶୂନ୍ୟେ ଗଲା ଉଡ଼ି। ସେ ରାଜାର ଲାଖ ବିନ୍ଧା ବିଫଳ ଯେ ଦେଖି, ଉଠିଲେ ନୃପେକ ସଭା ସ୍ଥାନକୁ ପେଖି। ଗାର୍ଗବ ଦେଶର ରାଜା ଅଟେ ସୁରସେନ, ଧନୁରେ ଜ୍ୟୋତିଣ ଶର କରେ ଅନୁମାନ। ବିଚାରଇ ପୁଚ୍ଛ ଆଗ ଧରିଣ ଝିଙ୍କିବି ଆଉ ଥବିରେ ଏ ବୁଲି ପଡ଼ିଲା ରାଜା ତୁଳା ସେ ଯେ, ତା ଦେଖି ହସନ୍ତି ନୃପେ ହୋଇ ଟହ ଟହ। ଭୈରବ ରାଜା ଉଠଇ କମ୍ପାଇଣ ଦେହ, ଭଦ୍ରସେନ ବୋଲି ନାମ ଅଟଇ ତାହାର। ବୋଇଲା, କ୍ଷତ୍ରିୟ ନୁହଁ ତୁମ୍ଭେ ନୃପବର, କେହି ଅବା ପାରିବ କେ ନ ପାରିବ ବିନ୍ଧି, ତହିଁକି ହାସ କରୁଛ କେତେ ତୁମ୍ଭେ ବିନ୍ଧି। ଏତେ ବୋଲିଣ ସେ ରାଜା ଉଠି ତମ ହୃଦେ, ବିନ୍ଧନ୍ତେ ଶର ପଡ଼ିଲା ଯାଇ ମୃଗ ପାଦେ। ଶର ବାଜିବାର ଦେଖି ଗିଳି ବୋଇଲା, ବିକ୍ରମ ବୀର ପରାଏ ସଭାରେ ବସିଲା। ବୋଇଲା, ମୁହିଁ ଏକା ସେ ବିନ୍ଧିଲ ଲାଖ, ସକଳେ ବୋଇଲେ ଆଗ ଭଲ କରି ଦେଖ, ମୃଗର ଶ୍ରବଣେ ବାଜି ନାହିଁ ତୁମ୍ଭ ଶର। ଆଉ ଏଡ଼େ ସଭାରେ ବୋଲୁଛ କନ୍ୟା ମୋର ମୋର, ବରୁଣ କହିବା କଥା ଲାଖର ଯେ ମାର୍ଗ, ଏ ରୂପେ ବିନ୍ଧିଲେ କନ୍ୟା କରିବ ସେ ଭୋଗ। ଏ ମାର୍ଗେ ହୁଅନ୍ତି ସଭା ଲୋକ କୁହା କୁହି, ଶୁଣି ନୃପତି ବସିଲେ ମନେ ଲଜ୍ଜା ପାଇ। ତହିଁ ଉତାରୁ ମାଳୟ ଦେଶର ଯେ ରାଏ, ମହିକର୍ଣ୍ଣ ବୋଲି କରି ତାର ନାମ ହୋଏ। ରେ ରେ କାର ଶବ୍ଦ କରି ଧାଇଁଲା ସଭାରୁ, ପଳାଇ ଆସିଲା ଲାଖ ଦେଖି ଖଣ୍ଡେ ଦୂରୁ। ତାହାର ଭାଜିବା ଦେଖି ଆଉ ରାଜା ଉଠି ଚନ୍ଦ୍ରବେଶ।
ଚନ୍ଦ୍ର ଦେଶ ଦେଶରେ ସେ ଅଟଇ ରାଜାଟି, ଅନଙ୍ଗ ସେନ ବୋଲିଣ ସେ ରାଜାର ନାମ। ଲାଖକୁ ରାଜା କଲାକ ପ୍ରଣାମ।
ପ୍ୟାଣ୍ଟ ଭିତରେ ରଖିଦେ।